ଆଜି ଜଇଁନ୍ତଳ ଗ୍ରାମରେ ଅନୁଷ୍ଠିତ ରଜ ମହୋତ୍ସବ ଯୋଗ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ଆମ ଓଡ଼ିଶାର ପରମ୍ପରା, ଓଡ଼ିଶାର ସଂସ୍କୃତିର ପରିଚୟ ହେଉଛି ରଜ ଏବଂ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ଗ୍ରାମବାସୀ ଆଜି ଏକାଠି ହୋଇ ରଜ ମହୋତ୍ସବ ମନାଉଛନ୍ତି, ସେମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ପ୍ରଭାବ ଓଡ଼ିଶାକୁ ମୋର ଆନ୍ତରିକ ସମ୍ମାନ ଏବଂ ଧନ୍ୟବାଦ ଦେଉଛି। ଆଜି ଆମ ଜଇଁନ୍ତଳ ଗ୍ରାମରେ ଦ୍ୱିତୀୟ ବର୍ଷର ରଜ ମହୋତ୍ସବ ପାଳନ ହେଉଛି। ଯାହା ହେଉ, ବହୁତ ଲୋକ ଆମ ଗହଣରେ ସମାଗମ ହୋଇଛନ୍ତି। ଆଜି ଆମର ଅତିଥି ଶ୍ରୀଯୁକ୍ତ ଆକାଶ ଦାସ ନାୟକ ଆମର ପୁରୀ ବିଧାୟକ ପହଞ୍ଚିଥିଲେ। ତାଙ୍କ ସାଙ୍ଗରେ ଆମ ଆଇଏସ୍ ଆସି ପହଞ୍ଚିଥିଲେ। ବହୁତ ଲୋକର ସମାଗମ ହୋଇଛି ଏବଂ ରଜ ଦୋଳି, ତା ସହିତ ନୃତ୍ୟ, ତା ସହିତ ଆମର ପଟା ଦୋଳି, ଆମର ଜମ୍ପିଂ ଦୋଳି, ଏସବୁ ବ୍ୟବସ୍ଥା କରାଯାଇଛି। ଛୋଟ ଛୋଟ ପିଲାମାନେ ଖେଳିବା ପାଇଁ ବହୁତ ପ୍ରକାର ଦୋଳି ଆୟୋଜନ କରାଯାଇଛି ଆମ ଜଇଁନ୍ତଳ ଗ୍ରାମରେ। ଏଟା ତ ଦ୍ୱିତୀୟ ବର୍ଷର, ଆଗକୁ ଆମେ ଆହୁରି ବଢିବୁ। ଆଉ ଆଗକୁ ବି ବହୁତ ବହୁତ ବଢିବା ପାଇଁ ଆମର ସବୁ ଯୋଜନା ସବୁ ଅଛି।
ମୁଁ ହୃଷିକେଶ ସାହୁ। ପ୍ରୋଗ୍ରାମ ତ ରଜ ମହୋତ୍ସବ ମାନେ ଇଏ ହେଉଛି ଆମର ଦୀର୍ଘ 3 ବର୍ଷର ଅନୁଷ୍ଠାନ। ଇଏ ଏ ବର୍ଷ ତ ରଜ 3 ଦିନ ପାଇଁ ପ୍ରୋଗ୍ରାମ ସବୁ ରହିଛି। ଦୋଳି, ନାଚ ଗୀତ କମ୍ପିଟିସନ୍, ବିଭିନ୍ନ ପ୍ରକାର ଖେଳ କୁଦର କମ୍ପିଟିସନ୍ ପିଲାମାନଙ୍କ ରହିଛି। ସେମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ ରହିଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆମର ରଜ ମହୋତ୍ସବ ଗୋଟେ କମିଟି ଏଠି କରାହେଇଛି, ଯାହାର ସଭାପତିତ୍ୱ କରୁଛନ୍ତି ଏଠି କମିଟି ପୀତାମ୍ବର ମହାଳିକ ଏବଂ ଆମର ଅମୂଲ୍ୟ କୁମାର ବାରିକ ଏବଂ ସନ୍ତୋଷ କୁମାର ସାହୁ ପ୍ରଭୃତି କି ଆମ ଯୁବକମାନେ ଏ ସଂସ୍ଥାଟିକି ସବୁ ଲାଗିକି ସେମାନେ କରୁଛନ୍ତି। ମୁଁ ଆମ ଗାଁ ତରଫରୁ ସେମାନଙ୍କୁ ଧନ୍ୟବାଦ ଦେଉଛି ଯେ ସେଇ ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି, ଇଏ ଆମ ଗାଁର ଗୋଟେ ଗର୍ବ ଗୌରବ। ମୁଁ ଆଶା କରୁଛି ଏମାନେ ଏଇ ସଂସ୍ଥାଟିକି ଏପରି ଭାବରେ ବଜାୟ ରଖନ୍ତୁ, ଭବିଷ୍ୟତରେ ଏହାର ଦୀର୍ଘତର ଉନ୍ନତି ହେଉ। ଏ ହେଉଛି ମୋ କାମନା।